ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜର ଭାଡିଦର ଗ୍ରାମ ନିକଟରୁ ୨୭୦ ବିଡା କେନ୍ଦୁପତ୍ର ସହ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସୂଚନା ଅନୁଯାୟୀ, ରବିବାର ସକାଳ ୬ଟା ସମୟରେ ୨୭୦ ବିଡା କେନ୍ଦୁପତ୍ର ବୋଝେଇ ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ଚୋରାଚାଲାଣ ହେଉଥିଲା। କିନ୍ତୁ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରେଢ଼ାଖୋଲ ଡିଏଫ୍ଓ ଅରବିନ୍ଦ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ଚାରମାଲ ରେଞ୍ଜର ଦର୍ଶନିଆ ଭୋଇ ଓ ଫରେଷ୍ଟର ବିଜୟ କୁମାର ବିଶ୍ୱାଳ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚୋରାଚାଲାଣ ହେଉଥିବା କେନ୍ଦୁପତ୍ର ପିକଅପ୍ ଭ୍ୟାନ୍କୁ ଭାଡ଼ିଦର ରାସ୍ତାରୁ ତିନି କନିଆର ମହୁଳ ଛକରେ ଗାଡ଼ିଟିକୁ ଆୟତ୍ତ କରିଥିଲେ। ଗାଡ଼ିରୁ ୨୭୦ ବଣ୍ଡଲ କେନ୍ଦୁପତ୍ର ଜବତ କରିଥିବା ବେଳେ କେନ୍ଦୁପତ୍ର ମାଫିଆ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଘଟଣାସ୍ଥଳରୁ ହିଁ ଫେରାର ହୋଇଥିଲେ। କେନ୍ଦୁପତ୍ର ଚାଲାଣରେ କେଉଁମାନେ ସାମିଲ ଅଛନ୍ତି, ଏନେଇ ତଦନ୍ତ ଜାରି ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.